ପ୍ରଣବ ପବନ କୁମାର, ଖଲବନ ପାବକ ଜ୍ଞାନ ଘନ, ଯା ସୁହୃଦଗାର ବସೈ ରାମ ସର ଚାପଧର। ଓଁ ନମୋ ଭଗବତେ ମଙ୍ଗଳମୂର୍ତ୍ତେ କୃପାନିଧେ ଗୁରବେ ମର୍କଟାୟ ଶ୍ରୀରାମଦୂତାୟ ସର୍ବବିଘ୍ନ ବିନାଶକାୟ କ୍ଷମା ମନ୍ଦିରାୟ ଶରଣାଗତ ବତ୍ସଲାୟ ସୀତାରାମ ପଦ ପ୍ରେମ ପରା ଭକ୍ତି ପ୍ରଦାୟ ସର୍ବସଙ୍କଟ ନିବାରଣାୟ ଶ୍ରୀ ହନୁମତେ ପଦ ପଙ୍କଜ ଶରଣ ମମ। ଶ୍ରୀ ହନୁମତେ ପଦ ପଙ୍କଜ ଶରଣ ମମ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଆମେ ଶୁଣିବା କ୍ରମଶଃ ହନୁମାନ ଚାଳିଶା, ଯେଉଁ ହନୁମାନ ଚାଳିଶା ଅତ୍ୟନ୍ତ ଉପାଦେୟ ଏବଂ ବିଶ୍ୱ କଲ୍ୟାଣକାରୀ, ନିଜର ମଧ୍ୟ କଲ୍ୟାଣକାରୀ। ସେଇ ଚାଳିଶାକୁ ଆମେ କ୍ରମଶଃ ଶୁଣିବା। ହାତ ବଜ୍ରର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ବୀର ବଜରଙ୍ଗବାଲିଙ୍କର ଯେଉଁ ହାତ, ସେଇ ହାତ ହେଉଛି ଶତକୋଟି ବଜ୍ରଠାରୁ ମଧ୍ୟ ଅତ୍ୟନ୍ତ ବଳଶାଳୀ। ଦିନେ ତ ଇନ୍ଦ୍ର ବଜ୍ର ପ୍ରହାର କରିଥିଲେ ବାଳକ ସମୟରେ ହନୁମତ ଲାଲଜୀଙ୍କୁ, କିନ୍ତୁ ହନୁମତ ଲାଲଜୀଙ୍କର ଏଭଳି ଭାବରେ ଯେ ଶକ୍ତି, ଏଭଳି ଭାବରେ ଯେ ପରାକ୍ରମ, ସେ ବାହୁ ଶତକୋଟି ବଜ୍ର ଠାରୁ ମଧ୍ୟ ଅତ୍ୟନ୍ତ ପରାକ୍ରମୀ। ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଅର୍ଥାତ୍ ହନୁମନ୍ତ ଲାଲଜୀ ଗୋଟିଏ ହାତରେ ଧରିଛନ୍ତି ଗଦା। ହନୁମନ୍ତ ଲାଲଜୀଙ୍କର ଡାହାଣ ହାତରେ ଅଛି ଗଦା। ଦୁଷ୍ଟ ସଂହାର ପାଇଁ, ଦନୁଜ ବିନାଶ ପାଇଁ ଇଏ ହେଉଛି ଗଦା। ଏବଂ ବାମ ହସ୍ତରେ ଧରିଛନ୍ତି କ'ଣ ନା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ହେଉଛି ବିଜୟ ଧ୍ୱଜା। କରେ ଲହର ଲହର ଲହରାଇ ରେ ଧ୍ୱଜା ବଜରଙ୍ଗ ବାଲେ, ଲହର ଲହର ଲହରାଇ ରେ ଧ୍ୱଜା ବଜରଙ୍ଗ ବାଲେ, ଧ୍ୱଜା ବଜରଙ୍ଗ ବାଲେ କି ଧ୍ୱଜା ବଜରଙ୍ଗ ବାଲେ, ବଜରଙ୍ଗ ବାଲେ କି ଧ୍ୱଜା ବଜରଙ୍ଗ ବାଲେ କି ଲହର ଲହର ଲହରାଇ ରେ ଝଣ୍ଡା ବଜରଙ୍ଗ ବାଲେ କି ଲହର ଲହର ଲହରାଇ ରେ ଝଣ୍ଡା ବଜରଙ୍ଗ ବାଲେ କି। ବୋଲ ହନୁମନ୍ତ ମହାରାଜ କି। ତ ବାମ ହସ୍ତରେ ଧରିଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ବିଜୟ ପତାକା। କେହି କେହି ଶାସ୍ତ୍ରକାର କହୁଛନ୍ତି ହନୁମନ୍ତ ଲାଲଜୀ ବାମ ହସ୍ତରେ ଧରିଛନ୍ତି କ'ଣ? ଗନ୍ଧମାର୍ଦ୍ଦନ ପର୍ବତ, ଯୋଉ ପାହାଡ଼କୁ ଧାରଣ କରିଛନ୍ତି। ଏବଂ ଧ୍ୟାନ ଦିଅନ୍ତୁ, ଏ ସଦା ସର୍ବଦା ଡାହାଣ ଭୁଜରେ ସେ ଭକ୍ତମାନଙ୍କୁ ରକ୍ଷା କରୁଛନ୍ତି ସେଇ ମହାବଜ୍ର ଠାରୁ ଶକ୍ତିଶାଳୀ ବାହୁରେ, ଏବଂ ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରୁଛନ୍ତି। ଏବଂ ଆବଶ୍ୟକ ପଡ଼ିଲେ, ଯେଉଁ ସମୟରେ ଭକ୍ତ ସହିତ ମିଳନ କରିବା ପାଇଁ ଆବଶ୍ୟକ ପଡ଼ିଲା, ଭକ୍ତକୁ ପୁରା ଦୁରିତକୁ ନାଶ କରିବା ପାଇଁ ଆବଶ୍ୟକ ପଡ଼ିଲା, ସେ କ'ଣ କରିଥିଲେ? ଏ ପଥ ଦୁର୍ଗମ ପ୍ରଭୁ ଚାଲି ନ ପାରିବ, ଦୟା କରି ପ୍ରଭୁ ମୋର ସ୍କନ୍ଧରେ ବସିବ। ରାମ ଲକ୍ଷ୍ମଣ ବସିଲେ ହନୁଙ୍କ ପୃଷ୍ଠରେ, ହରିହର ବିଜେ କଲେ କିବା ଗରୁଡ଼ ପୃଷ୍ଠରେ। ଏ ସମୟେ ଆକାଶରେ ପୁଷ୍ପବୃଷ୍ଟି ହେଲା, ଥରକୁ ଥର ଯେ ଜାଣ ଶଙ୍ଖ ଧ୍ୱନି ହେଲା। ତ ସଜ୍ଜନ ବୃନ୍ଦ, ତ ହନୁମନ୍ତ ଲାଲଜୀଙ୍କର ଏଭଳି ଭାବରେ ଯେ ପରାକ୍ରମ, ଏ ବାହୁ ଦୁଇଟାକୁ କ'ଣ କଲେ? ପ୍ରଭୁଙ୍କ ସେବାରେ ନିୟୋଜିତ କରିଦେଲେ ଏବଂ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ନିୟୋଜିତ କରିଦେଲେ, ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବା ପାଇଁ କରିଦେଲେ। ତେଣୁ ହାତ ବଜ୍ରରୁ ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଏବଂ ସେଇ ଯେଉଁ କାନ୍ଧ, ସେଇ କାନ୍ଧରେ ପ୍ରଭୁଙ୍କୁ ଉପବେଶନ କଲା ସମୟରେ ସମସ୍ତ ଦେବତାମାନେ ଦେଖିଲେ, ଆଜି କ'ଣ ପକ୍ଷୀରାଜ ଗରୁଡ଼ ଉପରେ ବସିଛନ୍ତି ପୁରା ଥରେ ଚକ୍ରଧର ଏବଂ କ'ଣ ବଳରାମ, ରାମ ଲକ୍ଷ୍ମଣ ବିଦ୍ୟମାନ ହେଇଛନ୍ତି ହନୁମନ୍ତ ଲାଲଜୀଙ୍କର ପୁରା ଥରେ ଦୁଇ ପୃଷ୍ଠରେ। ତାହେଲେ ଦେଖାଗଲା, ଏହା କହିବାର ତାତ୍ପର୍ଯ୍ୟ, ଏ ଯେଉଁ ଚାଳିଶାରେ ଲେଖା ହେଲା।
ହାତ ବଜ୍ରରୁ ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନୌ ସଜେ। ଭଗବାନ ହନୁମନ୍ତ ଲାଲଜୀଙ୍କର ସେଇ ରୂପଟାକୁ ଧାରଣ କରି ଆମେ ଯଦି ଚାଳିଶାର ଏହିପରି ଚୌପାଇକି ପାଠ କରିବା, ତାହେଲେ ଆମକୁ ସମସ୍ତ ପ୍ରକାର ଶକ୍ତି ପ୍ରାପ୍ତି ହେବ।
ଶଙ୍କର
ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ତ ସଜ୍ଜନ ବୃନ୍ଦ, ହନୁମନ୍ତ ଲାଲଜୀ ହେଉଛନ୍ତି ସ୍ୱୟଂ ଏକାଦଶ ରୁଦ୍ର, ବୃଷା କପି, ବଟକ ଭୈରବ ଏବଂ ହେଉଛି ମହାତେଜିଆନ। ତେଣୁ ଶଙ୍କର ସୁବନ, ଶଙ୍କର ଭଗବାନଙ୍କର ମୁଖାରବିନ୍ଦ ଯେଭଳି ଭାବରେ ବେଳେବେଳେ ଶାନ୍ତ, ବେଳେବେଳେ ସେ ଭୈରବ ରୂପ, ଭକ୍ତମାନଙ୍କ ପାଇଁ ସେଇ ଶାନ୍ତ ରୂପ, ଦୁଷ୍ଟ ଦୁର୍ଜନମାନଙ୍କ ସେ ହେଉଛି ମହାରୁଦ୍ର ଭୈରବ ରୂପ। ଶଙ୍କର ସୁବନ ଆଉ କେଶରୀ ନନ୍ଦନ, ଜଗତରେ ସମସ୍ତେ ତାଙ୍କୁ କେଶରୀ ନନ୍ଦନ, ଏଣେ ପବନ ନନ୍ଦନ ବୋଲି କହୁଛନ୍ତି। ହେ ପବନ ନନ୍ଦନ, ହେ କେଶରୀ ନନ୍ଦନ, ତୁମେ ମୋ ଉପରେ କୃପା ବର୍ଷଣ କର, ଯାହାଫଳରେ ମୁଁ ତୁମର ଚାଳିଶାକୁ ପାଠ କରି। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗ ବନ୍ଦନ। ଯିଏ ବାଳକ ସମୟରେ, ଯିଏ ଜନ୍ମ ହଉ ହଉ କ'ଣ କଲେ? ଗୋଟିଏ ଲମ୍ପରେ ସୂର୍ଯ୍ୟଙ୍କ ପାଖକୁ ପହଞ୍ଚିଗଲେ। ଆରେ ବାଲ ସମର ବି ଭକ୍ଷିଲି ତବ ତିନହୁ ଲୋକ ଭୟ ଅନ୍ଧିଆର, ତାଇସ ତ୍ରାସ ଭୟ ଯୋଗ କୟଗ ସଙ୍କଟ କାଉଁସ ଯାତନ ଟାର, ଦେବ ନ ଆନି କରି ବିନତି ତବ ଛାଡ଼ି ଦିଅ ରବି କଷ୍ଟ ନିବାର, କୋ ନହି ଜାନତ ହେ ଜଗ ମେ କବି ସଙ୍କଟ ମୋଚନ ନାମ ତିହାର, କୋ ନହି ଜାନତ ହେ ଜଗ ମେ କବି ସଙ୍କଟ ମୋଚନ ନାମ ତିହାର। ସୂର୍ଯ୍ୟଙ୍କର ତ ଅମାପ ଶକ୍ତି, ଅମାପ ତେଜ, ସିଏ ସକଳ ଶକ୍ତିର ଆଧାର। କିନ୍ତୁ ସମସ୍ତ ସକଳ ଶକ୍ତି ଠାରୁ ମଧ୍ୟ ଆହୁରି ତେଜିଆନ ହୋଇ, ଶତକୋଟି ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ତେଜିଆନ ହୋଇ ସୂର୍ଯ୍ୟଙ୍କ ପାଖକୁ ଚାଲିଗଲେ ଏବଂ ତାଙ୍କୁ ଖାଇବା ପାଇଁ ମଧ୍ୟ ଚେଷ୍ଟା କଲେ। ତେଣୁ ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଅର୍ଥାତ୍ ହେ ତେଜ ସ୍ୱରୂପ, ହେ ଶକ୍ତି ସ୍ୱରୂପ, ହେ ବଳ ସ୍ୱରୂପ, ହେ ଜ୍ଞାନ ସ୍ୱରୂପ, ଶଙ୍କର ସ୍ୱରୂପ ହନୁମନ୍ତ ଲାଲଜୀ, ତୁମେ ମୋ ଉପରେ ଟିକେ କୃପା ଦୃଷ୍ଟି କର, ଯାହାଫଳରେ ମୋର ଭାଗ୍ୟାକାଶରେ ଦେଖା ଦେଇଥିବା ସମସ୍ତ ଦୁର୍ଗତି ଦୂରୀଭୂତ ହେବ।
ବିଦ୍ୟାବାନ
ଗୁନି ଅତି ଚାତୁର, ରାମ କାଜ କରିବେ ଆତୁର। ବୋଲ ହନୁମନ୍ତ ଲାଲଜୀ ମହାରାଜ କି। ଜଗତରେ ଯେତେ ବିଦ୍ୱାନ ଅଛନ୍ତି, ଜଗତରେ ଯେତେ ଜ୍ଞାନୀ ଅଛନ୍ତି, ଜଗତରେ ଯେତେ ଗୁଣବାନ ଅଛନ୍ତି, ସମସ୍ତଙ୍କ ଠାରୁ ହନୁମନ୍ତ ଲାଲ ହେଉଛନ୍ତି ବିଦ୍ୟାବାନ। କାହିଁକି? 7 ଦିନ ଭିତରେ, 7 ଦିନ ମଧ୍ୟରେ ଏ ଜଗତର ସମସ୍ତ ବିଦ୍ୟାକୁ ସେ ନିଜ କରଗତ କଲେ। ଯଥା ହସ୍ତାମଳକବତ, ହାତରେ ଅଁଳା କୋଳିକୁ ଧରିଲା ଭଳି ଗୀତା, ଭାଗବତ, ଉପନିଷଦ, ଅଷ୍ଟାଦଶ ପୁରାଣ, ବେଦ, ବେଦାନ୍ତର ସୃଷ୍ଟିର ସମସ୍ତ ତତ୍ତ୍ୱକୁ ସେ କ'ଣ କଲେ? ନିଜେ କରଗତ କରିଦେଲେ। କାହିଁକି? ଏ ଗୁରୁଙ୍କର କୃପା ଫଳରେ। ଗୁରୁ କିରେ? ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ତିଥି ହେତନା ସବେ ତ୍ରୟୀମା ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଆମେ ଜାଣିଛେ ଆଉ ଶୁଣୁଛେ ଯେ ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ ଘୁରୁଛି, ସେ କେଉଁ କାଳ ଘୁରୁଥିବେ ଆହୁରି। ଏଡ଼େ ବଡ଼ ଦେହ ତାର ଶୂନ୍ୟରେ ଝୁଲଇ ନୀତି ନିଜ ଚାରିପଟେ ନଟୁ ପରି ବୁଲେ। କିନ୍ତୁ ହନୁମାନ ବାହୁକେ ଏ ସିଦ୍ଧାନ୍ତ ଉପସ୍ଥାପନ କଲେ ଯେ କ'ଣ ହେଲା ନା, ପୃଥିବୀ ହେଉଛି ସ୍ଥିର ଆଉ ସୂର୍ଯ୍ୟ ଘୁରୁଛନ୍ତି। ଯେହେତୁ ସୂର୍ଯ୍ୟ ଗତିଶୀଳ ଅଛନ୍ତି, ତେଣୁ ତାଙ୍କ ସମ୍ମୁଖରେ ପଦ୍ମାସନରେ ବସି ପଛକୁ ପଛକୁ ଯାଇ ମାତ୍ର 7 ଦିନ ଭିତରେ ସୃଷ୍ଟିର ସମସ୍ତ ତତ୍ତ୍ୱକୁ ହନୁମନ୍ତ ଲାଲଜୀ କରତ କଲେ। ତେଣୁ ଯେଉଁମାନେ ବିଦ୍ୟା, ବୁଦ୍ଧି, ଜ୍ଞାନକୁ ପାଇବାକୁ ଚାହୁଁଛନ୍ତି, ଯେମିତି ବ୍ୟାଙ୍କକୁ ଗଲେ ଟଙ୍କା ମିଳିବ, କିନ୍ତୁ ବ୍ୟାଙ୍କରେ ଖାତାରେ ଆମେ ଟଙ୍କା ଡିପୋଜିଟ୍ କରିଥିବା ଦରକାର, ଜମା କରିଥିବା ଦରକାର। ଠିକ୍ ସେଭଳି ଭାବରେ ଯଦି ଆମେ ବିଦ୍ୟା ପାଇବାକୁ, ବୁଦ୍ଧି ପାଇବାକୁ, ଜ୍ଞାନ ପାଇବାକୁ ଯଦି ଚାହିଁବା, ତାହେଲେ ସମସ୍ତ ବିଦ୍ୟାର କେନ୍ଦ୍ରବିନ୍ଦୁ ହନୁମନ୍ତ ଲାଲଜୀକୁ ଟିକେ ଆମେ ଧ୍ୟାନ କରିବା, ଯାହାଫଳରେ ଏ ସମସ୍ତ ରିଦ୍ଧି ସିଦ୍ଧି ଆମ ପାଖରେ ଅକ୍ଲେଶରେ ବିରାଜମାନ ହେଇଯିବ।
ପ୍ରଭୁ
ଚରିତ ଶୁନିବେ ରସିଆ, ରାମ ଲଖନ ସୀତା ମନ ବସିଆ। ବୋଲେ ପ୍ରଭୁ ଚରିତ ଶୁଣିବେ କୋ ରସିଆ।
ରାମ ଲକ୍ଷ୍ମଣ ସୀତା ମନ ବସିଆ। ଆଜିକାଲି ଜଗତର ଲୋକମାନେ କୋଉଠୁ କ'ଣ ମିଳିବ, କୋଉଠୁ ମାହାଳିଆ ମିଳିବ, ସେଇଥିରେ ପୁରା ଥରେ ଶୁଣିବା ପାଇଁ ଆଗ୍ରହ। କିନ୍ତୁ ହନୁମନ୍ତଲାଲଜୀ କାୟ ମନବାକ୍ୟରେ ହୃତସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ କ'ଣ ଶୁଣୁଥିଲେ ନା, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନମତ ରାକ୍ଷସାନ୍ତକମ। ଯୋଉ ଯେଉଁ ଜାଗାରେ ରାମ କଥା, ହରି କଥା ଗାୟନ ପଠନ କୀର୍ତ୍ତନ ହବ, ଏ ବାଷ୍ପବାରି ପରିପୂର୍ଣ୍ଣ ଲୋଚନ। କାହିଁକି କହିଲେ, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିର ନୟନ ବହନୀରା। ହରି ଗୁଣ ଗାବତ ପୁଲକ ଶରୀରା, ରାମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିର ନୟନ ବହନୀରା। ତ ସଜ୍ଜନ ବୃନ୍ଦ, ଇଏ ଭକ୍ତିର ବିଚିତ୍ର ଲକ୍ଷଣ। ଯେଉଁ ଯେଉଁ ଜାଗାରେ ରାମ କଥା, କୃଷ୍ଣ କଥା, ହରି କଥା, ଗୋବିନ୍ଦ କଥା, ଗୋପାଳ କଥା, ଅଚ୍ୟୁତ କଥା, କେଶବ କଥା, ମାଧବ କଥା, ପତିତ ଆର୍ତ୍ତତ୍ରାଣ ଦୁଃଖ ନାଶନ ଭାବଗ୍ରାହୀ ଦୀନବନ୍ଧୁଙ୍କ ନାମ ଗାୟନ ପଠନ କୀର୍ତ୍ତନ ହେଉଥାଏ, ସେଇ ସେଇ ଜାଗାରେ ହନୁମନ୍ତଲାଲଜୀ ନେତ୍ର ପ୍ରାନ୍ତରୁ ଅଶ୍ରୁ ପ୍ଲାବିତ କରିଦେଇ, ପ୍ରେମ ଅଶ୍ରୁ, ଭକ୍ତି ଅଶ୍ରୁ, ଅଭିମାନ ଅଶ୍ରୁ ପ୍ଲାବିତ କରିଦେଇ, ଏ ତିନି ଅଶ୍ରୁ ମିଶିଗଲେ ପ୍ରୟାଗ ସଙ୍ଗମ ହୋଇଯାଏ। ଏଥିରେ ସ୍ନାନ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଥାଏ। ତେଣୁ ଭଗବାନ ରାମଙ୍କର କଥାକୁ ଶୁଣିବା ପାଇଁ ହନୁମନ୍ତଲାଲଜୀ ପ୍ରେମ ସହିତ ସେଠି ମଜିଯାଆନ୍ତି, ହଜିଯାଆନ୍ତି, ନିଜକୁ ତଲ୍ଲୀନ କରିଦିଅନ୍ତି। ପ୍ରଭୁ ଚରିତ ଶୁଣିବେ କ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ଆମେ ସାଧାରଣତଃ ଯାହାର ନାଁଟା ଆମକୁ ଭଲ ଲାଗେ, ଯାହାକୁ ଆମକୁ ଭଲ ଲାଗେ, ତା କଥା ଶୁଣିବା ପାଇଁ, ତାଙ୍କ କାର୍ଯ୍ୟ ଜାଣିବା ପାଇଁ ଆମକୁ ଯେଭଳି ଭାବରେ ଆଗ୍ରହ ଲାଗେ, ଯେହେତୁ ହନୁମନ୍ତଲାଲଜୀ ଜଗତର ଜାଗତିକ ବିଷୟବସ୍ତୁ କଥା ଛାଡ଼ିଦେଇ ପ୍ରତ୍ୟେକ ମୁହୂର୍ତ୍ତରେ ରାମ କଥା ଏବଂ ପୁରାତରେ ଜଗତ ଜନନୀ ଜାନକୀଙ୍କ କଥା, ପରାଶକ୍ତିଙ୍କ କଥା ଶୁଣିବାକୁ ଆଗ୍ରହ ପ୍ରକାଶ କରନ୍ତି। ତେଣୁ ଯେଉଁଠି ଯେଉଁଠି ରାମାୟଣ ପାଠ ହେଇଥାଏ, ରାମଚରିତ ମାନସ ଗାୟନ ପଠନ ପ୍ରବଚନ ହେଇଥାଏ, ହନୁମନ୍ତଲାଲଜୀ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ, ନେତ୍ର ପ୍ରାନ୍ତରୁ ଲୋତକର ଧାରାକୁ ପ୍ଲାବିତ କରିଦେଇ ପ୍ରେମ ସହିତ ଶୁଣିଥାନ୍ତି। ତେଣୁ ଆମେ ଯଦି ଚାଳିଶାକୁ ସେ ପ୍ରେମ ଭାବରେ ଯଦି ଗାଇବା, ଆମ ନେତ୍ର ପ୍ରାନ୍ତରୁ ଦୁଇ ବୁନ୍ଦା ଅଶ୍ରୁ ପ୍ଲାବିତ ହେଇଯିବ, ତାହେଲେ ଆପେ ଆପେ ହନୁମନ୍ତଲାଲଜୀଙ୍କର କୃପାର ବାରି ଆମ ଉପରେ ବର୍ଷା ହବ।
ସୂକ୍ଷ୍ମ ରୂପ
ଧରି ସିଂହଇ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ବୋଲ ହନୁମନ୍ତଲାଲ ମହାରାଜ କି। କହିଲେ, ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ତାହେଲେ ଲଙ୍କା କଟକକୁ ହନୁମନ୍ତଲାଲଜୀ ଦିନେ ଯାଇଥିଲେ ପରାଶକ୍ତିର ସନ୍ଧାନ ପାଇଁ, ଜଗତ ଜନନୀ ଜାନକୀଙ୍କର ସନ୍ଧାନ କରିବା ପାଇଁ ସେ ଯାଉଛନ୍ତି। ଯେହେତୁ ଗୁପ୍ତଚର ସିଆଇଡି ମାନେ ଗଲାବେଳେ ନିଜର ରୂପକୁ ପରିବର୍ତ୍ତନ କରିଦିଅନ୍ତି, ଠିକ୍ ସେଭଳି ଭାବରେ ଏ ଜଗତର ସବୁଠାରୁ ଗୁପ୍ତଚର ଏବଂ ସବୁଠାରୁ ଜ୍ଞାନୀ ହନୁମନ୍ତଲାଲଜୀ କ'ଣ କଲେ? ନିଜ ରୂପକୁ ଟିକେ ପରିବର୍ତ୍ତନ କରିଦେଲେ ଏବଂ କାହାକୁ ଚିନ୍ତା କଲେ ନା ନୃସିଂହ ଭଗବାନଙ୍କୁ ଚିନ୍ତା କଲେ। ତାହେଲେ ନୃସିଂହ ଭଗବାନଙ୍କୁ ଚିନ୍ତା କରି ସୂକ୍ଷ୍ମ ରୂପ ଧାରଣ କରି କ'ଣ କଲେ? ସେ ଲଙ୍କା କଟକ ଭିତରକୁ ପ୍ରବେଶ କରି ବିଭୀଷଣକୁ ଦର୍ଶନ ଦେଇ ଏଣେ କ'ଣ କଲେ? ଶୋକ ବିହୀନ ବନ ଯେତେବେଳେ ପହଞ୍ଚିଗଲେ, ସେହି ସମୟରେ ମା ଜାନକୀ ଭାବିଲେ, ମୁଦ୍ରିକାଟି କିଏ ଦେଲା? ଏ ତ ଅସୁରମାନଙ୍କର ପରିସର ଭିତରେ ମୁଁ ରହିଛି, ମୁଦ୍ରିକାଟି କିଏ ଦେଲା ଆଉ ରାମ ନାମ କିଏ ଗାଉଛି? ଏହି ସମୟରେ ମୋରେ ମନ ସଭା ସନ୍ଦେହା, ଶୁନି କପି ପ୍ରଗଟ କି ନିଜ ଦେହା, କନକ ଭୂଧରାକାର ଶରୀରା, ସମର ଭୟଙ୍କର ବଳବୀରା, ରାମଦୂତ ମై ମାତୁ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି। ତାହେଲେ ହନୁମନ୍ତ ଲାଲଜୀ ସୂକ୍ଷ୍ମ ରୂପ ହୋଇ ଗଛରୁ ତଳକୁ ଓହ୍ଲେଇଗଲେ। କୁନି ପିଲାଟି, ଟିକି ପିଲାଟି ହେଲେ ସମସ୍ତଙ୍କ ମନରେ ଶ୍ରଦ୍ଧା ହେବ, କାହିଁକି ତା ପାଖରେ ବିକାର ନାହିଁ। ମା ଜାନକୀ ଭାବିଲେ, ଆଜି ପର୍ଯ୍ୟନ୍ତ କିଏ ଲଙ୍କାରେ ମୋତେ ମା ବୋଲି ସମ୍ବୋଧନ କରିନି, ଇଏ ମା ବୋଲି ମୋତେ ସମ୍ବୋଧନ କରୁଛି ମାନେ ନିଶ୍ଚିତ ଭାବରେ କରୁଣା ନିଧାନଙ୍କର ସେବକ ହେଇଥିବ, ଅତ୍ୟନ୍ତ ନିକଟତର ହେଇଥିବ। ତଥାପି କଲେ 800 ମାଇଲ ସମୁଦ୍ରକୁ ଏ ମାଙ୍କଡ଼ ପାରି ହେଇକି ଆସିଲା କେମିତି? ମୋରେ ମନ ଅଶୋଭା ସନ୍ଦେହା, ଶୁନି ପ୍ରଗଟ କିନ ନିଜ ଦେହା। ଜଗତ ଜନନୀ ଜାନକୀଙ୍କର ସନ୍ଦେହ ମୋଚନ କରିବା ପାଇଁ ହନୁମନ୍ତ ଆଜି କ'ଣ କଲେ? ନିଜର କଳେବରଟାକୁ ବୃଦ୍ଧି କଲେ।